ନମସ୍କାର, ଫୋକସ_ପ୍ଲସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ଦ୍ଧାରଣ ମହିଳା ସଂରକ୍ଷଣ ନେଇ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ବିରୋଧୀଙ୍କ ବିରୋଧ ମଧ୍ୟରେ ଗୃହରେ ଉପସ୍ଥାପିତ ହେଲା ତିନି ବିଧେୟକ। ମୋଦି କହିଲେ ସମର୍ଥନ କର, ନହେଲେ ମିଳିବନି କ୍ଷମା। ପରିସୀମନ ନେଇ ମୁଖ୍ୟମନ୍ତ୍ରୀଙ୍କ ପରେ ସାଂସଦଙ୍କୁ ଚିଠି ଲେଖିଲେ ନବୀନ, କହିଲେ ସତର୍କ ରୁହ। ବିଜେଡିର ବିରୋଧ ବର୍ଷିଲେ ଆଇନ ମନ୍ତ୍ରୀ, ରାଜନୀତି ସରଗରମ। ଟଳିଲା ବଡ଼ ଦୁର୍ଘଟଣା। ଦିଲ୍ଲୀ ବିମାନ ବନ୍ଦର ରନୱେରେ ଦୁଇ ବିମାନ ମୁହାଁମୁହିଁ, ପରସ୍ପର ସହ ଘଷି ହେଲା ଦୁଇଟି ବିମାନର ୱିଙ୍ଗସ୍। ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ। ସ୍କୁଲ ଛୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଖରାରୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ରିପୋର୍ଟ ପରେ ନିଆଯିବ ନିଷ୍ପତ୍ତି। ଗ୍ରୀଷ୍ମ ଅବକାଶ ଆଗୁଆ କରିବାକୁ ଯୋଜନା। ଏବଂ ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀ ନାଁରେ ଗୁରୁତର ଅଭିଯୋଗ। ବେଆଇନ ଭାବେ ଭେଡେନ ନଦୀରୁ ପାଣି ଉଠାଯାଉଥିବା ଅଭିଯୋଗ। ଚାଷବାସ ପ୍ରଭାବିତ, ବଢୁଛି ପାଣି ସଙ୍କଟ।